Hello guys, welcome to our mini vlog. ଚାଲନ୍ତୁ ଦେଖିବା ଆଜି ଛାତ ଉପରେ ମା କ'ଣ କରୁଛି, କ'ଣ ପାଇଁ ଆସିଛି ଛାତ ଉପରକୁ। ମା, ଛାତ ଉପରକୁ କାହିଁକି ଆସିଛୁ? ପ୍ଲାନିଂ କ'ଣ ଅଛି ଆଜି?
ଏଇ କଷି କଖାରୁ ନେଇକି ଭାଜିବା, ସୁଜୁନା ଶାଗ ପକେଇକି ଭାଜି ଖାଇବା। ମନ ହେଉଛି ଆଜି ଭାଜିକି ଖାଇବା ପାଇଁ କଷି କଖାରୁ।
ଆଚ୍ଛା।
ଭାଜିକି ଖାଇବା।
ତାହେଲେ ଆଜି କଷି କଖାରୁ ସୁଜନା ଶାଗ ଭଜା ଗୋଟେ ଭଲ ଆଇଟମ୍ ହେବ। ଆଉ ବର୍ଷା ପାଗ ବି ଆଜି ଭଲ ଲାଗିବ ଖାଇବା ପାଇଁ। ଆଚ୍ଛା, ଦେଖନ୍ତୁ, ବହୁତ ସାରା କଖାରୁ ବି ଅଲରେଡ଼ି ମାନେ ପାଖେଳି ଗଲାଣି। କଷି କଖାରୁ କିଛି ଅଛି ସାୟଦ ମା ଯେଉଁ ଧରିଛି, ନହେଲେ ଆଉ ତ ସବୁ ହେଇଯାଇଛି, ମାନେ ବୁଢ଼ା ହେଇଯାଇଛି। କଷି କଖାରୁ ଆଉ ତ ନାହିଁ। ହଁ, ଠିକ୍ ଅଛି। ଆଉ ଆଜବେଷ୍ଟ ଉପରେ ବି ଅଛି ଦୁଇଟା କଖାରୁ, ବାସ୍ ସେତିକି ଅଛି। ହଁ, ଏବେ ସୁଜନା ଶାଗ ବିଛା ଚାଲିଛି। ସୁଜନା ଶାଗ ବିଛାଯିବ, ତାପରେ ସବୁ ମିକ୍ସ ହେଇକି ଗୋଟେ ଭଜା ହେବ। ମୁଁ ଭିଡ଼ିଓରେ ଦେଖେଇବି କେମିତି କ'ଣ ହେବ। ଆଉ ଏଇଟା ଦେଖନ୍ତୁ ଆମ ବାଡ଼ି। ଛାତ ଉପରୁ ଅଛି, ଏତେ କ୍ଲିଅର୍ ଦେଖାଯାଉନି, ବଟ୍ ଦେଖାଇ ତ ଯାଉଛି।
ମରୁ।
ଏବେ କଖାରୁ ଶାଗ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ଭଜାଟା ହେଉଛି। ଏବେ ଆମର କଖାରୁ କଟା ଚାଲିଛି। ହଁ, ଶାଗ ଅଲରେଡ଼ି ଅଧା ମୁଁ ବାଛି ସାରିଲିଣି, ଆଉ ଅଧା ଶାଗ ଅଛି ବାସ୍। ତାପରେ ଆମର ରେଡ଼ି ହେଇଯିବ। ତ ଭଜା ହେଲା ପରେ ମୁଁ ରେସିପି ଆପଣଙ୍କୁ କମେଣ୍ଟରେ ସେୟାର କରିଦେବି, ଯଦି ବି କେହି ଜାଣିବାକୁ ଚାହିଁବେ। ଏବେ ଟିକେ ଆମ ବାଡ଼ିରୁ ବୁଲିଯିବା। କଞ୍ଚା ଲଙ୍କା ତୋଳା ହେଉଛି। ଆଉ ଏପଟେ ସବୁ ଶାଗ ଲଗା ହେଇଛି। ଏଇଟା ପାଳଙ୍ଗ ଶାଗ। ଏଠି ଦେଖିପାରୁଥିବେ ଆଳୁ ଗଛ, ଆଉ ଏସବୁ ଧଣିଆ ଗଛ, ସେସବୁ ପିଆଜ ଗଛ, ରସୁଣ ଗଛ, କୋବି ସବୁ ସେସବୁ ତଳା ଲାଗିଛି ଏଠି। ଆଉ ଏସବୁ ଗଛ ମୁଁ ଲଗେଇଛି, ବିମ୍ ଗଛ ଆଉ ମଟର ଗଛ ମୁଁ ଲଗେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଉଠିଛି। ଫାର୍ଷ୍ଟ ଟାଇମ୍ ଯେହେତୁ ମୁଁ ଲଗେଇଛି। ମା ଏବେ ଲଙ୍କା ତୋଳିବାରେ ବ୍ୟସ୍ତ। ରେଡ଼ି ହେଇଯାଇଛି କଖାରୁ ଭଜା। ଏବେ କେମିତି ଲାଗୁଛି ଖାଇକ?
ଭଲ ଲାଗୁଛି।
ଏବେ ଆମର କେତେ ସାରା ଆଇଟମ୍ ରେଡ଼ି ହେଇଯାଇଛି ପଖାଳ ପାଇଁ।
ଖାଇବାଟା ଉଠଉଛୁ।